ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ LRP ବା ଲର୍ଣ୍ଣିଂ ରିକଭରି ପ୍ଲାନ୍ ଆରମ୍ଭ ହେବାକୁ ଯାଉଛି। ଓସେପା ତରଫରୁ ଜାରି ହେଲା କମ୍ପ୍ଲିଟ୍ ପ୍ରପୋଜାଲ୍ ଆଣ୍ଡ ଗାଇଡ଼ଲାଇନ୍ସ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଶିକ୍ଷା ବିଭାଗ ଏବଂ ଏଜେନ୍ସି ସାମିଲ ହେବେ। ଗ୍ରୀଷ୍ମ ଛୁଟିରେ ବି ଜାରି ରହିବ ଏହି କାର୍ଯ୍ୟକ୍ରମ। କ'ଣ ରହିଛି ଏହାର କମ୍ପ୍ଲିଟ୍ ଗାଇଡ଼ଲାଇନ୍, ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କ'ଣ ରହିବ, କ୍ଲାସ୍ କେତେ ସମୟରେ ଚାଲିବ, ପ୍ରୋଗ୍ରାମଟି କେତେ ଦିନର ରହିବ ଏବଂ କେଉଁ ସବୁ ପାଠ ପଢ଼ାଯିବ, କେଉଁ କ୍ଲାସ୍ର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ରହିବେ, ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ ଏବଂ ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ PDF file ସହିତ ଅନ୍ୟ ସବୁ ଇନଫର୍ମେସନ୍ ପାଇଯାଇପାରିବେ। ଦେଖିନିଅନ୍ତୁ, ଓସେପା ତରଫରୁ ଜାରି ହେଲା ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ବା RFP for selection of agency for implementation of learning recovery plan, ଯାହାକୁ ଆପଣମାନେ LRP କହୁଛନ୍ତି, ଯେଉଁ LRPଟି ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଇଏ ହେଉଛି ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ ପ୍ରପୋଜାଲ୍ ରହୁଛି ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ଏଜେନ୍ସି ଚୁଜ୍ କରିବା ନିମନ୍ତେ। ତେଣୁ ଏଜେନ୍ସି ଚୁଜ୍ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 2/5/2022 5:30 PM। ତେଣୁ ଆପଣମାନଙ୍କର 2/5/2022 ପର୍ଯ୍ୟନ୍ତ ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ହେବା କଥା କ୍ଲାସ୍ ହେବ। ତାପରେ ଆପଣମାନଙ୍କର ସମର ଭ୍ୟାକେସନ୍ ହେବାର ଅଛି, ବଟ୍ ଆପଣମାନେ ଦେଖିବେ ସେଇ ସମର ଭ୍ୟାକେସନ୍ରେ ହିଁ ଏଇ ଟୋଟାଲ୍ କାର୍ଯ୍ୟକ୍ରମ ରହୁଛି। ଦେଖିନେବା, ଏଇଟା ଦେଖିନିଅନ୍ତୁ, ଓସେପା ତରଫରୁ ଜାରି ହେଇଛି, ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ଦେଖିନିଅନ୍ତୁ, ଆର ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ଧରି କେବଳ ଭାରତ ନୁହେଁ, ଆମ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ଘଟିଛି। ତେଣୁ ସେହି ପାଠପଢ଼ାକୁ ଭରଣା କରିବା ପାଇଁ ଏଇ ଲର୍ଣ୍ଣିଂ ରିକଭରି ପ୍ଲାନ୍ର କାର୍ଯ୍ୟକ୍ରମ ଓସେପା ଆରମ୍ଭ କରିଛି। ଦେଖିନିଅନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହାର ପର୍ପୋଜ୍ ବା ଅବଜେକ୍ଟିଭ। ଦେଖିନିଅନ୍ତୁ, BSc and TA ଅଣ୍ଡରରେ ଓଡ଼ିଆ ମିଡ଼ିୟମର ଯେଉଁ ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରିଫ୍ରେସର କୋର୍ସଟି ଇମ୍ପ୍ଲିମେଣ୍ଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିରେ ବିଷୟବସ୍ତୁ ରହିବ ସାଇନ୍ସ, ମାଥମେଟିକ୍ସ ଆଣ୍ଡ ଇଂଲିଶ। ଏଇ ସବଜେକ୍ଟରେ ପିଲାମାନଙ୍କର ଯାହା ବି ସର୍ଟକମିଂସ୍ ଅଛି, ସେସବୁକୁ ପରିପୂରଣ କରାଯିବ। ଏଇଠି ମେନ୍ କଥାଟି ଆପଣମାନେ ଦେଖି ନିଅନ୍ତୁ, it should be cover during the summer vacation period and current academic year to make up the lost learning in their previous two school years. ତେଣୁ ଏଠି କ୍ଲିଅରଲି କୁହାଯାଇଛି ଯେ ପ୍ରିଭିୟସ୍ 2 ବର୍ଷରେ ପିଲାମାନଙ୍କର ଯାହା ମାନେ ଲର୍ଣ୍ଣିଂର ସର୍ଟକମିଂସ୍ ଅଛି, ପିଲାମାନଙ୍କର ଯାହା ୱିକନେସ୍ ଅଛି ଲର୍ଣ୍ଣିଂରେ, ସେ ସବୁକୁ ପରିପୂରଣ କରାଯିବ ସମର ଭ୍ୟାକେସନ୍ର ଏଇ କରେଣ୍ଟ ବର୍ଷରେ। ତେଣୁ ଏଥିରୁ ଆପଣମାନେ କ୍ଲିଅରଲି ବୁଝିପାରୁଛନ୍ତି, ସମର ଭ୍ୟାକେସନ୍ ମଧ୍ୟ ଏ ବର୍ଷ ରହିବ ନାହିଁ। ଏଠି ଗୋଟେ ଡିଫିନେସନ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏଠି ଡିପାର୍ଟମେଣ୍ଟ କହିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଠି ଏଜେନ୍ସି କହିଲେ ଯେଉଁ ଏଜେନ୍ସି ଏଇ ବ୍ରିଜ୍ କୋର୍ସ ପାଇଁ ଯେଉଁ ଏଜେନ୍ସି ଚୁଜ୍ ହେବ। ଏଠି ରିସୋର୍ସ ପର୍ସନ୍ କହିଲା ମାନେ ଏ ଏଜେନ୍ସି ମାନେ ଯେଉଁମାନଙ୍କୁ ଟିଚରମାନଙ୍କୁ ଟ୍ରେନିଂ ଦେବା ପାଇଁ ନିୟୋଜନ ହେବେ, ସେମାନେ ହେଉଛନ୍ତି ରିସୋର୍ସ ପର୍ସନ୍। ତାପରେ ଏଠି ଟାର୍ଗେଟ୍ ଗ୍ରୁପ୍ ହେଲେ କେଉଁମାନେ ନା ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ହେଉଛନ୍ତି ଟାର୍ଗେଟ୍ ଗ୍ରୁପ୍। ଏଠି କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ପଢ଼ାଯିବ ନା ମାଥମେଟିକ୍ସ, ସାଇନ୍ସ, ଇଂଲିଶ, ଏଇ ତିନୋଟି ଯାକ ସବଜେକ୍ଟ ପଢ଼ାଯିବ। ଦେଖିନିଅନ୍ତୁ, modalities to be undertaken by the Department of School and Mass Education. ଦେଖିନିଅନ୍ତୁ, ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର କ'ଣ ଦାୟିତ୍ୱ ରହିଛି ବା କ'ଣ ମୋଡାଲିଟି ରହିଛି। ପ୍ରଥମ କଥା ରହୁଛି ସ୍କୁଲ ଟିଚର ମାନେ, ଏଠି କ୍ଲିଅରଲି ଦେଖନ୍ତୁ, ଏଠି important point, the school teachers of the all district will teach the students during the summer vacation. ଦେଖନ୍ତୁ, ସମର ଭ୍ୟାକେସନ୍ରେ କେମିତି ସମସ୍ତ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼େଇବେ, ଏଇ LRPରେ ନିଜକୁ ସାମିଲ କରିବେ, ସେଇଟାକୁ ନିଶ୍ଚିତ କରିବ School and Mass Education. The department will ensure that their participation in the training program conducted by the agency. ତେଣୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଏଜେନ୍ସି ଦ୍ୱାରା ଯେଉଁ ପ୍ରୋଗ୍ରାମ ଚାଲିଛି ସେଟାକୁ ନିଶ୍ଚିତ କରିବ କିଏ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ନିଶ୍ଚିତ କେତେବେଳେ ହେବ ନା ଯେତେବେଳେ ଟିଚରମାନେ ନିଜକୁ ସାମିଲ କରିବେ। ଦେଖିନିଅନ୍ତୁ, ଆଉ ଗୋଟିଏ ଦାୟିତ୍ୱ ରହୁଛି ଆପଣମାନଙ୍କର S&MEର, ସିଲାବସ୍କୁ ନିଜେ ସ୍ଥିର କରିବ, ବଟ୍ ସିଲାବସ୍କୁ ନେଇ ଯେଉଁ ମାଇକ୍ରୋ ପ୍ଲାନ୍ ତିଆରି କରିବ ଏଜେନ୍ସି, ତାକୁ ଆପ୍ରୁଭ୍ କରିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ ଦେଖିନିଅନ୍ତୁ, ଏଠି ଏଜେନ୍ସି ଯେଉଁ ରିସୋର୍ସ ପର୍ସନ୍ ଏଠି ନିୟୋଜନ କରିବ, ସେଇ ରିସୋର୍ସ ପର୍ସନକୁ ସ୍କ୍ରିନ୍ କରିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ ଯେଉଁ ମନ୍ଥଲି ପ୍ରୋଗ୍ରେସ୍ ଯେଉଁଟା ବା ଫିଡ଼ବ୍ୟାକ୍ ପିଲାଙ୍କଠୁ ନେଇ ଯେଉଁଟା କାହାକୁ ଦେବ ନା School and Mass Education agency ଦେବ, ତାକୁ ଚେକ୍ କରିବ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟର ଏଇସବୁ ଦାୟିତ୍ୱ ରହିବ।
ତାପରେ ଦେଖିନେବା ସ୍କୋପ୍ ଅଫ୍ ୱାର୍କ କ'ଣ ରହିବ। The major concept of the syllabus the previous two schools year should be covered during the summer vacation. ଦେଖିନିଅନ୍ତୁ scope of work. First କଥା ହେଉଛି ପିଲାମାନଙ୍କର ଯେଉଁ 2 ବର୍ଷର ପାଠପଢ଼ା ବ୍ୟାଘାତ ରହିଛି, ତାକୁ ସମର ଭ୍ୟାକେସନରେ କେମିତି କମ୍ପ୍ଲିଟ୍ କରାଯିବ, ସେଇଟା ମେଜର ଜିନିଷ ରହୁଛି ପ୍ରିଭିୟସ୍ ଏଇଥିରେ। ତାପରେ ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାରେ 150 ଜଣ ରିସୋର୍ସ ପର୍ସନକୁ ଚୁଜ୍ କରାଯିବ। ପ୍ରତ୍ୟେକ ବିଷୟରେ 50, ମାଥମେଟିକ୍ସରେ 50, ସାଇନ୍ସରେ 50, ଇଂଲିଶରେ 50। ଯଦି କେଉଁ ଜିଲ୍ଲାରେ ସ୍କୁଲ ସଂଖ୍ୟା ଅଧିକ କମ୍ ହୋଇପାରେ, ସେଇ ସଂଖ୍ୟାଟା କମ୍ ଅଧିକ ହୋଇପାରେ। ତା ସହିତ ଏଜେନ୍ସି ଟ୍ରେନିଂ କ୍ୟାମ୍ପ ପ୍ରତ୍ୟେକ ବ୍ଲକ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅଣ୍ଡରରେ ବା ପ୍ରତ୍ୟେକ ବିଓ ବା ଡିଓ ଅଣ୍ଡରରେ ଟ୍ରେନିଂ କ୍ୟାମ୍ପର ଆୟୋଜନ କରିବ। The resource person deputed by the agency per district will visit the beneficiary schools and ensure that the classes are running smoothly. ଏଇ ରିସୋର୍ସ ପର୍ସନ ମାନଙ୍କର କାମ ହେଉଛି ସେମାନେ ଟିଚରମାନଙ୍କୁ ଟ୍ରେନିଂ ଦେବେ ଏବଂ ପ୍ରତ୍ୟେକ ସ୍କୁଲକୁ ବୁଲି ଦେଖିବେ ଯେ ଟ୍ରେନିଂ ଠିକ୍ରେ ହେଉଛି କି ନାହିଁ। The training will include offline classes by the resource person. ଦେଖନ୍ତୁ, ଏ ଟ୍ରେନିଂଟି ଅନଲାଇନ୍ରେ ହେବନି, ଟ୍ରେନିଂଟି ଅଫଲାଇନ୍ରେ ହେବ। They will distribute lectures, modules and worksheet along with solution manuals for the students to the teachers undergoing training. ତେଣୁ ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଟିଚର ମାନଙ୍କୁ ୱାର୍କସିଟ୍ ଦେବେ, ସଲ୍ୟୁସନ୍ ମାନୁଆଲ୍ ମଧ୍ୟ ଦେବେ। Agency will ensure that the worksheet properly done by the students. ତେଣୁ ଏଠି ଏଜେନ୍ସିର ଦାୟିତ୍ୱ ରହୁଛି ୱାର୍କସିଟ୍ ଗୁଡ଼ା ପିଲା ଠିକ୍ରେ କଲେ କି ନାହିଁ ତାକୁ ନିଶ୍ଚିତ କରାଇବା। The lecture module should be smartly designed to showcase the important concepts of this topic. The worksheet will include both objective and subject problems to assess the knowledge gained by the students and improve their writing speed. ଦେଖିନିଅନ୍ତୁ, ଏଇ ଯେଉଁ ୱାର୍କସିଟ୍ ଗୁଡ଼ା ତିଆରି କରାଯିବ, ସେଇଟା ଯେଉଁ ପ୍ରତ୍ୟେକ ଟପିକ୍ର ଯେଉଁ କନସେପ୍ଟ ରହୁଛି, ମୁଖ୍ୟ ଯେଉଁ ଲର୍ଣ୍ଣିଂ କନସେପ୍ଟ ରହୁଛି ବା ଉଦ୍ଦେଶ୍ୟ ରହୁଛି, ତାକୁ ଯେମିତି ବହନ କରୁଥିବ ଏବଂ ୱାର୍କସିଟ୍ ଗୁଡ଼ିକ ହଉ ବା ଯେଉଁଗୁଡ଼ା ସେଗୁଡ଼ା ସବଜେକ୍ଟିଭ ଆଉ ଅବଜେକ୍ଟିଭ ବୋଥ୍ ଥିବ, ଆଉ ଯେମିତି ପିଲାମାନେ ସେଥିରୁ ନଲେଜ୍ ଗେନ୍ କରୁଥିବେ ଆଉ ସେମାନଙ୍କ ରାଇଟିଂଟାକୁ ମଧ୍ୟ ସେଇଟା ଇମ୍ପ୍ରୁଭ୍ କରୁଥିବ। For the schools that have smart school room, ଯେଉଁଠି ସ୍ମାର୍ଟ କ୍ଲାସ୍ ରୁମ୍ ଅଛି, ସେଠି ପିଲାମାନଙ୍କୁ ହାଇବ୍ରିଡ଼ କ୍ଲାସେସ୍ ଦିଆଯିବ, ଯେଉଁଟା ପିଲାମାନଙ୍କୁ ଡାଇରେକ୍ଟ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ାଯିବ। ତେଣୁ ତା ପାଇଁ ଦେଖନ୍ତୁ, ସେଭେରାଲ ନୋଡାଲ ସ୍କୁଲ ପ୍ରତ୍ୟେକ ବ୍ଲକ ଆଣ୍ଡ ଡିଷ୍ଟ୍ରିକ୍ଟରେ ଚୁଜ୍ କରାଯିବ, ଯେଉଁଥିରେ ମାଥମେଟିକ୍ସ, ସାଇନ୍ସ, ଇଂଲିଶ ଟିଚର ପାଇଁ କ'ଣ ଇଂଲିଶ ଟିଚର ତିଆରି କରାଯିବା ପାଇଁ ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ। ସ୍କୁଲରେ ସମସ୍ତ ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ, ଯେଉଁ 150 ଟିଚର ଅଲଗା ଅଲଗା ସବଜେକ୍ଟରେ ଯେଉଁ 50 ଲେଖା ଚୁଜ୍ କରାଯାଇଛି। In a district about 50 nodal schools may be identified. ଗୋଟେ ଜିଲ୍ଲାରେ 50ଟା ନୋଡାଲ ସ୍କୁଲକୁ ଆଇଡେଣ୍ଟିଫାଇ କରାଯିବ। The agency should maintain records of the number of training session conducted, duration of the session, attendance of the teacher. ଦେଖନ୍ତୁ, ଯେଉଁ ଟ୍ରେନିଂ କରାଯିବ, ଟୋଟାଲ ଦାୟିତ୍ୱ ରହିବ ଏଜେନ୍ସି। ଏଜେନ୍ସି ଦେଖିବେ କେତେଟା ସେସନ୍ ହେଲା, କେତେ ଟିଚର ପାର୍ଟିସିପେଟ୍ କଲେ, ତାଙ୍କର ଆଟେଣ୍ଡାନ୍ସ କେତେ ରହିଲା। ଟୋଟାଲ ଏଜେନ୍ସି ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯିବ। Agency should monitor the performance of the students and their progress by collecting periodic feedback. ତେଣୁ ଏଠି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ପିରିୟଡ଼ିକ୍ ଫିଡ଼ବ୍ୟାକ୍ ସେ ଏଜେନ୍ସି ରିସିଭ୍ କରିବ। Resource person vetted by the department should conduct the training. Replacement of the resource person will not be allowed without prior approval of the department. ଦେଖନ୍ତୁ, ଏଠି ଏଜେନ୍ସି ଯେଉଁ ରିସୋର୍ସ ପର୍ସନକୁ ନିୟୋଜନ କରିଛି, ତାକୁ ଯଦି ୱିଡ୍ର କରୁଛନ୍ତି, ତେବେ ଏଠି ଆପ୍ରୁଭାଲ୍ ଦରକାର କାହାର? ସ୍କୁଲ ଆଣ୍ଡ ମାସ୍ ଏଜୁକେସନର। ଏ ଟ୍ରେନିଂର ମିଡ଼ିୟମ୍ ବୋଥ୍ ରହିବ ଇଂଲିଶ ଆଣ୍ଡ ଓଡ଼ିଆ। ନୋଡାଲ ସ୍କୁଲ ଗୁଡ଼ା ବ୍ଲକ ଲେଭେଲରେ ଯେଉଁଠି ଟ୍ରେନିଂ କରାଯିବ, ଆସାଇନ୍ ଇନ୍ the କଣ୍ଟ୍ରାକ୍ଟରେ ସେଇଟା ଆସାଇନ୍ କରାଯିବ। ଦେଖିନିଅନ୍ତୁ, ଡେଲିଭରେବଲ୍, ଏଇ ଯେଉଁ ଲେକ୍ଚର ମଡୁଲ୍ ହେଉ ବା ୱାର୍କସିଟ୍ ହେଉ, ସେଗୁଡ଼ା କେମିତି ପିଲାମାନଙ୍କ ପାଖକୁ ଯିବ, ବଣ୍ଟା ହେବ, ସେଇଟା ଏଜେନ୍ସି ତାକୁ ଏନସିଓର ହେବେ। ତାପରେ students feedback, teaching provide quality, lecture quality, handouts, ତା ସମ୍ପର୍କରେ ଏନସିଓର ହେବେ ମଧ୍ୟ ଏଜେନ୍ସି। ଗୋଟେ ନୂଆ ସଫ୍ଟୱେୟାର ମଧ୍ୟ ପ୍ରସ୍ତୁତ କରାଯିବ ଏଇ ବ୍ରିଜ୍ କୋର୍ସ ପିଲାମାନଙ୍କୁ ଦିଆଯିବା ପାଇଁ। ତାପରେ ଦେଖିନିଅନ୍ତୁ, ଏଠି ପୁରା ଟାଇମ୍ ଲାଇନ୍ ଦେଇଦେଇଛି, ସିରିଏଲ୍ ଏଠି ଅଛି। Concept manual containing previous 2 year syllabus, ଯେଉଁଟା 60 ପେଜ୍ ରହିବ। Identify concept chapter of previous 2 years of each class which is essential for students. ଦେଖନ୍ତୁ, ଏଇ ଯେଉଁ ଏଇଟା ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଟୋଟାଲ୍ ସମୟ ରହୁଛି ଆପଣମାନଙ୍କର 7 ଡେଜ୍ ଦିଆଯାଇଛି, ଯେଉଁଥିରେ ଦେଖିନିଅନ୍ତୁ। ତାପରେ worksheet containing questions about the topics covered in the concept manual, 20 pages। 20 ପେଜେସ୍ର worksheet ହେବ, ଯେଉଁଥିରେ କୋଶ୍ଚିନ୍, ଟପିକ୍ ୱାଇଜ୍ କୋଶ୍ଚିନ୍ ଥିବ, ଯେଉଁଟା 10 ଡେଜ୍ରେ। ଏଇସବୁ କାର୍ଯ୍ୟକ୍ରମ ଆପଣମାନଙ୍କର, ଯେଉଁଥିରେ assessment question paper with solution 12 days। ଦେଖନ୍ତୁ, ଡେଡ଼ଲାଇନ୍ ସବୁ ଦେଇଦେଇଛି। ତାର ଯେଉଁ ସଫ୍ଟୱେୟାରଟା ଡେଭଲପ୍ ହେବ, ତାର ଟାଇମ୍ ରହୁଛି 15 ଡେଜ୍।
ତାପରେ ଯେଉଁ ପ୍ରୋସେସଟା ରହୁଛି ହାୟରିଂ କରିବା ପାଇଁ, ବିଭିନ୍ନ କୋଅର୍ଡ଼ିନେଟର ହୁଅନ୍ତୁ, ରିସୋର୍ସ ଟାଇମ୍ ରହୁଛି 7 ଡେଜ୍। ତାପରେ ଦେଖିନିଅନ୍ତୁ ଟ୍ରେନିଂ, ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି ଆର୍ ପି ଆଉ ଟିଚରମାନଙ୍କର 10 ଡେଜ୍ର। ତାର mid term review for assessing the learning level students ହେଉଛି 30 ଡେଜ୍ ପାଇଁ। ଟର୍ମିନାଲ ରିଭ୍ୟୁ ଯେଉଁଟା ରହୁଛି assessing the learning level student 7 days ପାଇଁ। Mainstreaming of students with regular curriculum in classroom 80 days। ଦେଖନ୍ତୁ, ଏ ଟୋଟାଲ୍ କାର୍ଯ୍ୟକ୍ରମଟି ରହିବ ଆପଣମାନଙ୍କ 80 ଡେଜ୍ର। Final review and strategies for adopting the regular curriculum ହେଉଛି 90 ଡେଜ୍ର। ତାପରେ compilation of the final project report in the every district 100 days। 100 days ଭିତରେ ତାର ଏଇ final project report every district compilation କରିବ। ତାର team composition and qualification requirement of key professional ଦେଖିନିଅନ୍ତୁ। ଟିମ୍ କମ୍ପୋଜିସନ୍ ହେଉଛି ଏକାଡେମିକ୍ ଟିମ୍ ହେଉଛି 10 ଜଣ, ଟେକ୍ନିକାଲ୍ ଟିମ୍ ହେଉଛି 10 ଜଣ, ମନିଟରିଂ ଟିମ୍ ରହିବେ 10 ଜଣ। ତାପରେ ପେମେଣ୍ଟ ସିଡ୍ୟୁଲ୍ ଦେଖିନିଅନ୍ତୁ, ଏଇଟା ଦେଇଦେଇଛି। Serial number 1 to 60 of the delivery time frame ହେଉଛି 25% ପେମେଣ୍ଟର। ତେଣୁ serial number 7 to 8 delivery wise ପୁରା ଟାଇମ୍ ଫ୍ରେମ୍ ହେଉଛି 20। ଏଇଟା ତାଙ୍କର ଯେଉଁ ମନିଟାରୀ ଡିଷ୍ଟ୍ରିବ୍ୟୁସନ୍ଟି ରହୁଛି। ତାପରେ ଏସବୁ ଆପଣମାନେ background material data, OSEPA will be provide office space। ତେଣୁ ଓସେପାର କ'ଣ ସବୁ ଦାୟିତ୍ୱ ରହୁଛି, ତେଣୁ ଡିଟେଲ୍ସ ଆମେ ଦେଖିନେଲେ। ଆମେ ଦେଖିଲେ ଏଲ୍ଆର୍ପି କାର୍ଯ୍ୟକ୍ରମରେ କମ୍ପ୍ଲିଟଲି ଶିକ୍ଷକମାନେ ସାମିଲ ହେବେ, ଯାହାକୁ ପରିଚାଳନା କରିବେ ଆପଣମାନଙ୍କର ଏଜେନ୍ସି, ଦାୟିତ୍ୱରେ ହେବେ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ ଶିକ୍ଷା ବିଭାଗ। ଖରା ଛୁଟିରେ ଟ୍ରେନିଂ ଚାଲିବ, ପାଠପଢ଼ା ଚାଲିବ, ସବୁକିଛି ଚାଲିବ। ଖରା ଛୁଟି ଏ ବର୍ଷ ଆମେ ପାଇବାନି। ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ପାଇଁ ଏଠି ଗୋଟିଏ ଦୁଃଖଦାୟକ କଥା। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ଏଥିରେ ଦେବେ ଏବଂ ଯଦି ଆପଣମାନେ ଶିକ୍ଷକମାନେ ଏହାକୁ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଭାବରେ ସମର ଭ୍ୟାକେସନ୍ ଆପଣମାନେ ପାଇଯାଇପାରନ୍ତି, କାରଣ ସମର ଭ୍ୟାକେସନ୍କୁ ଅଲରେଡ଼ି ଡିକ୍ଲେୟାର କରାଯାଇଛି। ତେଣୁ ଆବଶ୍ୟକ ପଡ଼ିଲେ ସମର ଭ୍ୟାକେସନ୍ ମଧ୍ୟ, ଯଦି ଏମିତି ଖରା ଅଧିକ ହେଲା, ପିଲାମାନେ ଏଇ ଖରାରେ କେମିତି ପାଠ ପଢ଼ିବେ? ତେଣୁ ନିଶ୍ଚିତ ଭାବେ ଏଇ ଟ୍ରେନିଂ କାର୍ଯ୍ୟକ୍ରମକୁ ଯେତିକି ଦିନ ସମର ଭ୍ୟାକେସନ୍ ପାଇଁ ସ୍ପେସିଫାଏଡ଼୍ କରାଯାଇଛି, ସେତିକି ଦିନ ପାଇଁ ନିଶ୍ଚିତ ୱିଡ୍ର କରାଯାଉ। ଏଇଠି ରହୁଛି ମୋର ମତାମତ। ତେଣୁ ଆପଣମାନଙ୍କର ମତାମତ କ'ଣ ରହିବ, ଆପଣମାନେ ନିଶ୍ଚିତ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ରହିବ। ତେଣୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ, ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବା ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।